କ୍ରମାଗତ ଶତ ପ୍ରତିଶତ ଫଳାଫଳରେ ପୁଣି ଚମକିଲା ବ୍ରହ୍ମପୁରର ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲ। ସଦ୍ୟ ପ୍ରକାଶିତ ସିବିଏସ୍ଇ ପରୀକ୍ଷା ଫଳାଫଳରେ ସ୍ଥାନୀୟ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲ ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଆନନ୍ଦର ବାତାବରଣ ଖେଳାଇ ଦେଇଛି। ପ୍ରକାଶିତ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳରେ ଶୁଭାଶିଷ ପାଣିଗ୍ରାହୀ 98.9% ରଖି ଅନୁଷ୍ଠାନ ତଥା ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଓମ୍ ନାରାୟଣ ପାଢ଼ୀ ଦ୍ୱିତୀୟ ସ୍ଥାନ ଓ ଆୟୁଷ କୁମାର ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ କ୍ରମରେ ଏ1ରେ 21 ଜଣ, ଏ2ରେ 24 ଜଣ, ବି1ରେ 40 ଜଣ, ବି2ରେ 19 ଜଣ ଓ ସିରେ 6 ଜଣ ପ୍ରାପ୍ତ କରି ଶତ ପ୍ରତିଶତ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ଦ୍ୱାଦଶ ଶ୍ରେଣୀ ଫଳାଫଳରେ କ୍ରମାନ୍ୱୟରେ ପଦ୍ମଜା ପତି 92.2% ପ୍ରଥମ, ଶ୍ରୀଧର ସାବତ, ମନ୍ମଥ ନାଥ ସିଠା, ରିଷିତା ପାଢ଼ୀ, ଔର ପ୍ରକାଶ ପାଢ଼ୀ ସମେତ ଅନ୍ୟ ଛାତ୍ରଛାତ୍ରୀ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ନିର୍ଦ୍ଦେଶକ ଇ ଅଶୋକ କୁମାର ପାଳ ସମସ୍ତ ଛାତ୍ରଛାତ୍ରୀ ତଥା ସେମାନଙ୍କ ପିତାମାତା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଉକ୍ତ ସଫଳତାର ପ୍ରତି ସ୍ୱାକ୍ଷର ଭାବେ ପି ସରିତା, ସସ୍ମିତା ମିଶ୍ର, ପି ଭେଙ୍କଟେଶ୍ୱରାଳୁ, ରାଜୀବ ପଟ୍ଟନାୟକ, ରୁନାଲ ବେହେରା, କସ୍ତୁରୀ ମିଶ୍ର, ଜି ଭୁବନେଶ ଓ ତନୁଲତା ଦେବୀ ପୂର୍ଣ୍ଣ ପ୍ରାଣରେ ପରିଶ୍ରମ କରିଥିଲେ। ପ୍ରକାଶ ଥାଉକି, ଭାରତୀୟ ଶିକ୍ଷା ଓ ସଂସ୍କାର ଆଧାରିତ ଓଡ଼ିଶାର ଏକମାତ୍ର ଇଂରାଜୀ ବିଦ୍ୟାଳୟ ବିଗତ 7 ବର୍ଷ ହେବ ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ବ୍ରହ୍ମପୁର ସହରରେ ନିଜ ନାମକୁ ଘରେ ଘରେ ପରିଚିତ କରାଇପାରିଛି।
शिवांशी पंडा। मेरा 90.4% स्कोर हुआ है। मैं धन्यवाद देना चाहूँगी अपने पेरेंट्स को और टीचर्स को, जिसने मुझे सपोर्ट किया है और मोटिवेट किया है। और स्कूल मैं दिन में 4 से 5 घंटा पढ़ती थी, जिसके मतलब स्कूल में भी मतलब सबने बहुत अच्छे से पढ़ाया है और घर पे जाके मुझे ज़्यादा रिवाइज़ करना पड़ता नहीं था। स्कूल ने मटेरियल्स भी बहुत सारा प्रोवाइड किया है, जिसके लिए मैं स्कूल को भी धन्यवाद देना चाहूँगी। और हमारे प्रिंसिपल सर मिस्टर अशोक कुमार पालो, जो कि उन्होंने भी बहुत हेल्प किया है हमारे स्टडीज़ में, उनको भी मैं thank you देना चाहूँगी। Thank you. मैं अभी तो नीट के लिए प्रिपेयर होना चाहती हूँ, डॉक्टर बनना चाहती हूँ।
ପଦ୍ମଜା ପତି। ମୋର ଦ୍ୱାଦଶ ଶ୍ରେଣୀ ସରିଥିଲା ଆଉ ଗତକାଲି ମୋର ପରୀକ୍ଷାର ଫଳ ବାହାରିଥିବାରୁ ମୋର 92.2% ରହିଛି। ଆଉ ଏଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମୋର ବାପା ମାଆଙ୍କୁ ଦେଉଛି। ଆଉ ଅକ୍ସଫୋର୍ଡ଼ ସ୍କୁଲର ପ୍ରତ୍ୟେକ ଟିଚର୍ସ ଆମ ପାଇଁ ବହୁତ ପରିଶ୍ରମ କରିଥିଲେ। ସେ ସ୍କୁଲର ଏକ୍ଜାମ୍ସ ଆଉ ସ୍କୁଲ ମେଟେରିଆଲ ସବୁ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା, ଯେଉଁଟାକି ଆମ ପାଇଁ ମାନେ ଏକ୍ଜାମରେ ଭଲ ସ୍କୋର କରିବା ପାଇଁ ବି ବହୁତ ହେଲ୍ପ କରିଥିଲା। ଆଉ ଡକ୍ଟର ହେବା ପାଇଁ ଅଛି।
ମୋ ନାଁ ସୁଦାମ ପାଣିଗ୍ରାହୀ। ମୁଁ ସୁଭାଶିଷ ପାଣିଗ୍ରାହୀର ଫାଦର କହୁଥିଲି। ମୋ ପୁଅ ଯେଉଁ ପଢ଼ୁଥିଲା 10th class ସିବିଏସ୍ଇରେ 98.8 percentage mark ରଖିଛି। ଆଉ ତାର ଯେଉଁ କଠିନ ପରିଶ୍ରମ ଆଉ ଯେଉଁ ସ୍କୁଲର ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନ୍, ଏ ଯେଉଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା, ଯେଉଁଟା ମନ୍ଥଲି କୁହନ୍ତୁ ବା ଭେରି ସିମିଲାର ଟେଷ୍ଟ କୁହନ୍ତୁ, ଆଉ ଟିଚର ମାନଙ୍କର ସମସ୍ତଙ୍କର ଯେଉଁ ଗାଇଡ଼ାନ୍ସ ଅଛି, ଆଉ ସ୍ପେସିଆଲି ପ୍ରିନ୍ସିପାଲ ସାର୍ଙ୍କର ଯେଉଁ କ୍ଲୋଜଲି ଗାଇଡ଼ାନ୍ସ ଆଣ୍ଡ କାଉନସିଲିଂ ଯେଉଁ କରୁଥିଲେ ପିଲାମାନଙ୍କୁ, ଯଦ୍ୱାରା ଆଜି ସକ୍ସେସ୍ ପାଇଛି। ଆଉ ମୁଁ ମୋ ଆନ୍ତରିକ ତରଫରୁ ମୁଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ପେସିଆଲି ଅନ୍ୟାନ୍ୟ କର୍ମଚାରୀ ତଥା ପ୍ରିନ୍ସିପାଲ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୋ ନାଁ ହେଉଛି ଓମ୍ ନାରାୟଣ ପାଢ଼ୀ। ମୁଁ ଏବେ 10th pass out ହେଲି ଆଉ ମୋର ପରସେଣ୍ଟେଜ୍ ଆସିଲା 93%। ଏହାର ମୁଁ ବହୁତ ପ୍ରସନ୍ନ ଅଛି, କାରଣ ଆମର ସ୍କୁଲର ଏବେ ନାଁ ଉଚ୍ଚ ହୋଇଛି ବ୍ରହ୍ମପୁର ସହରରେ। ଏହାର ଶ୍ରେୟ ଯାଉଛି ଆମର ଟିଚର୍ସ ଆଉ ଅଧ୍ୟାପକ, ପ୍ରିନ୍ସିପାଲ ମାନଙ୍କୁ, କାରଣ ସେମାନଙ୍କ ସାହାଯ୍ୟରେ ଏବଂ ଆମ ସ୍କୁଲରୁ ପ୍ରସ୍ତୁତ ଯେଉଁ ମେଟେରିଆଲ ଦିଆଯାଇଥିଲା, ସେ କାରଣରୁ ଆମେମାନେ ବହୁତ ସହାୟତା ହୋଇଛି। ତାହା ଯୋଗୁଁ ଆମେମାନେ ବହୁତ ସଫଳ ଫଳ ପାଇଲୁ। ଯେମିତି ବହୁତ ଖୁସି ଏବଂ ଆମର ସ୍କୁଲର ସଫଳତା ବହୁତ ଉଚ୍ଚ ହୋଇଛି, କାରଣ ଆମ ସ୍କୁଲ ପରୀକ୍ଷାରୁ ସବୁଠୁ ଅଧିକ ତାଙ୍କମାନେ ବୋର୍ଡ଼ରେ କରିଛନ୍ତି, ତାଙ୍କମାନେ ପରଫର୍ମାନ୍ସ ଦେଇଛନ୍ତି। ଏବଂ ମୋର ଏମ୍ ଅଛି କି ମୁଁ ଇଣ୍ଡିଆନ୍ ଆର୍ମିରେ ଯିବି। ତାହା ପାଇଁ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ିବ।
ନିର୍ଦ୍ଦେଶକ Ashok Kumar Pal, ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲ, ବ୍ରହ୍ମପୁର। ଗତକାଲି ସିବିଏସ୍ଇର ରିଜଲ୍ଟ +2 ଏବଂ 10thର ଡିକ୍ଲେୟାର ହେଲା। ଆଉ ଆମର ସ୍କୁଲ ଅକ୍ସଫୋର୍ଡ଼ ପବ୍ଲିକ ସ୍କୁଲ ପୂର୍ବ ବର୍ଷ ଭଳି, like previous year, we have succeeded this year also, and I will give the credit to the parents at first, because their support, because their effort, we could able to succeed in this examination. Secondly, I would like to give credit to our teachers, their pedagogy, their examination system, examination planning made us success. Thirdly, I would like to give credit to our students for their hard work, effort, relentless effort for the examination. So thanks to all, thanks to parents, thanks to teachers, thanks to students for this great achievement of the Oxford Public School. At last, I would thanks to all the persons who have contributed for the success of the examination. Thank you.